ଆମେ ଗରିବ ଲୋକ ସତ, ହେଲେ ଅନ୍ୟ ମୁହଁରେ ହସ ଦେଖିବାକୁ ଆମ ବିବେକ ଆମକୁ କେବେ ବାଧା ଦିଏନି। ଦାନ କରି ମହାପୁଣ୍ୟ ଅର୍ଜନ କରିବାକୁ ଇଚ୍ଛା ଥିଲା, ହେଲେ ବାବୁ, ମୋ ସ୍ତ୍ରୀର ବଡ଼ ଭଉଣୀଟା ତା ଶାଶୁ ଘରେ 5 ଲକ୍ଷ ଟଙ୍କା ଯୌତୁକ ନ ଦେଇପାରିବାରୁ ଭାରି ଯନ୍ତ୍ରଣା ସହୁଛି। ଆଉ ଖାସ୍ ସେଇପାଇଁ 5 ଲକ୍ଷ ଟଙ୍କା ସାହାଯ୍ୟ ଆମେ ବଡ଼ ବାବୁଙ୍କୁ ଭିକ୍ଷା ମାଗିଛୁ।
ଏଇଟା ତୁ ସରି, ତମେ
ନାଇଁ ନାଇଁ ବାବୁ, ଆମେ ଏଠି ସବୁଦିନ ରହିବୁନୁ। ମଳିମୁଣ୍ଡିଆ ଲୋକ ବାବୁ, ଆର ଆମର ସେମିତି କିଛି ନାହିଁ। ଏଇ ମୂଲ ମଜୁରୀ ଲାଗି ଆମେ ଆମ ପେଟ ପୋଷୁ। ଭାବିଥିଲୁ ସହର ଆସି କାମ କଲେ ଆମେ 2 ଟଙ୍କା ଅଧିକା ରୋଜଗାର କରିବୁ। ହେଲେ ବାବୁ, ଏମିତି ଗୋଟେ ପରିସ୍ଥିତି ହେଲା ଯେ ବଡ଼ ବାବା ଆମକୁ ଆଣିକି ଏଇଠି ଆଶ୍ରୟ ଦେଇଛନ୍ତି। ତମେ ସମୟ ସୁଦ୍ଧା ଦେଖି ଆମେ ଏଠୁ ଚାଲିଯିବୁ।
ନାଇଁ ନାଇଁ, ବାବା ତ କହିଛନ୍ତି ତମେ ଦି ଜଣ ସବୁଦିନ ପାଇଁ ଆମ ଘରେ ରହିବ।
ବଡ଼ ବାବୁ କହିଛନ୍ତି, ସେଇଟା ହଉଛି ତାଙ୍କର ବଡ଼ପଣ। ହେଲେ ଦିଦି, ଆମେ ଯଦି ଏଠି ସବୁଦିନ ରହିବୁ, ଆମକୁ ମାଡ଼ି ମାଡ଼ି ପାରିବନି।
ନାଇଁ, ଆମେ ସେସବୁ କଥା ପରେ ଆଲୋଚନା କଲେ ହବନି? ସେ କଥା ପରେ ଆଲୋଚନା କରିବା। ସେ କିଏ?
ବାବୁ।
ସେ ବୋଧେ ତମ ସ୍ତ୍ରୀ। ସେ ସେଠି କାହିଁକି ହେଇଛନ୍ତି? ଘର ଭିତରେ ଡାକ।
ବାବୁ, ସେ ଭାରି ଲାଜକୁଳି ମଣିଷଟା। ପୁରୁଷମାନଙ୍କ ସହିତ କଥା ହେବାକୁ ତାର ଭାରି ଲାଜ।
ଠିକ ଅଛି, ଭିତରକୁ ଡାକ, ମୁଁ ତାଙ୍କ ସହିତ କଥା ହେବି। ଡାକ।
ହଁ ବାବୁ, ମୁଁ ଡାକି ଦଉଛି। ଏଇଠି ତୁ ସେଠି କଣ ଛିଡ଼ା ହେଇଛୁ? ଏଠିକି ଆ, ବାବୁ ମାନେ ଡାକୁଛନ୍ତି, ଆ ଆ। ବାବୁ ଆସିଲା, ଆସିଲା, ଆସିଲା।
ବେଶ ମାର୍ଜିତ ସ୍ତ୍ରୀ ତମର। ଆଚ୍ଛା, ତମ ନାଁ କଣ?
ସୁନ୍ଦରୀ।
ସୁନ୍ଦରୀ। ନା, ସୁନ୍ଦରୀ ମାନେ ଦେଖିବାକୁ ନିଶ୍ଚୟ ସୁନ୍ଦର ହେଇଥିବ। ହେଲେ ଏମିତି ମୁହଁ ଛୁପା ଦେଇଛ କାହିଁକି? ଏଇଟା ତ ସୁନ୍ଦରତାର ଅସମ୍ମାନ ନୁହଁ?
ମାନ ସମ୍ମାନ କଥା ମୁଁ କିଛି ବୁଝେ ନା ବାବୁ। ସବୁ ସେ ଲଜ୍ଜା, ଲଜ୍ଜା ମତେ ଏମିତି ପଥର କରୁଛି ଯେ ଆପଣଙ୍କ ସାମ୍ନାରେ ଠିଆ ହେଇ କଥା କହିବାର ସାହସ ପାଉନି। ଆଉ ଆଖିରେ ଆଖି ମିଶେଇବି କେମିତି?
ଦେଖ, ତମେ ଏମିତି ମୁହଁ ଛୁପା ଦେଲେ ମତେ କିନ୍ତୁ ବହୁତ କଷ୍ଟ ହେଉଛି।
ଆପଣଙ୍କୁ କଷ୍ଟ ଲାଗୁଛି, ସେଥିପାଇଁ ଆପଣ ମତେ କ୍ଷମା କରିଦେବେ ବାବୁ। କିନ୍ତୁ ବାବୁ, ମୁଁ ଅସହାୟ। ଲାଜର ଅଳସ ମତେ ଛପେଇ ଯିବାକୁ ବାଧ୍ୟ କରୁଛି। ନିଜର ଆତ୍ମପ୍ରକାଶ କରିବାକୁ ମୋ ବିବେକ ମତେ ଅନୁମତି ଦଉନି।
କିନ୍ତୁ କାହିଁକି?
ବାବୁ, ତା ନାଁ ସୁନ୍ଦରୀ ବୋଲି ଭାବୁଛନ୍ତି ତା ରୂପ ସୁନ୍ଦର? ଜମା ବି ନୁହଁ। ସେ ଦେଖିବାକୁ ତ ଭାରି ଅସୁନ୍ଦରୀଟା।
ଆରେ!
ଆପଣ ଦେଖିଲେ ଆପଣଙ୍କ ମୁହଁ ପୁରା ଖଟା ହେଇଯିବ।
କି ଅଜବ କଥା କହୁଛ ତମେ? ତମ ସ୍ତ୍ରୀ ତ ଦେଖିବାକୁ ବହୁତ ସୁନ୍ଦରୀ। ଏମିତି ମିଛ କଥା କହି ତମ ସ୍ତ୍ରୀର ସୁନ୍ଦରତାକୁ ହତାଦର କରୁଛ କାହିଁକି?
ନାଇଁ ନାଇଁ ଦିଦି, ମୋ ସ୍ୱାମୀ ମତେ ହତାଦର କରୁନାହାନ୍ତି। ମୋ ସ୍ୱାମୀ ତ ମତେ ବହୁତ ଭଲ ପାଆନ୍ତି। ତାଙ୍କର ଧାରଣା ହୋଇଛି ତାଙ୍କ ସୁନ୍ଦରୀ ସ୍ତ୍ରୀକି ଆଉ କୋଉ ପୁରୁଷ ଦେଖି ଈର୍ଷା କରିବ, ସେଥିପାଇଁ ସେ ଏମିତି କହିଲେ।
ତୋ ମୁହଁ ତ ମୋ ବାବା ଦେଖିଛନ୍ତି, ସିଏ କଣ ପୁରୁଷ ନୁହନ୍ତି କି?
ବଡ ବାବୁ ତ ବାପା ବୟସର, ହେଲେ ଆପଣଙ୍କ ସ୍ୱାମୀ ତ ଯୁବକ ନା।
ଇଣ୍ଟରେଷ୍ଟିଂ। ନା ସୁନ୍ଦରୀ, କଥା ବି ବହୁତ ସୁନ୍ଦର କହୁଛ। ଦେଖ, ତମେ ଗୋଟେ କିଡନୀ ଦେଇ ମୋ ସ୍ତ୍ରୀର ଜୀବନ ବଞ୍ଚେଇଛ। ତମ ଉପକାର ମୋ ସାତ ଜନ୍ମରେ କେବେ ବି ସୁଝି ପାରିବିନି। ତମେ ସୁନ୍ଦରୀ ହୁଅ କି ଅସୁନ୍ଦର ହୁଅ, ହେଲେ ଏବେ ତମେ ମୋ ପାଇଁ ମାନବୀ ରୂପରେ ଜଣେ ଦେବୀ। ତମ ଦର୍ଶନ ଲାଭ କରି ତମ ସ୍ନେହ, ପ୍ରେମ, କରୁଣା, ଆଶୀର୍ବାଦ ପାଇବା ପାଇଁ ମୋର ବହୁତ ଇଚ୍ଛା।
କିନ୍ତୁ
ମନା କରିଦେବି, ତମ ଦର୍ଶନ ମତେ ବଞ୍ଚିତ କର। ତମେ ତମ ମୁହଁ ଦେଖେଇ ଦିଅ। ତମକୁ ତମ ସ୍ୱାମୀଙ୍କ ନିୟମ।
ଆପଣ ଏ କଣ କଲେ ବାବୁ? ପ୍ରାଣ ପକେଇ ମତେ ଧର୍ମ ସଙ୍କଟରେ ଆପଣ ପକେଇଲେ।
ଏ ସୁନ୍ଦରୀ, ଆଉ କାହିଁ ତୋ ମୁହଁ ଲୁଚାଉଛୁ? ବାବୁକୁ ତ ମୁହଁ ଦେଖେଇ ଦେ। ତା ନହେଲେ ତୋ ସ୍ୱାମୀର ଅମଙ୍ଗଳ ବୋଧେ।
ନାଇଁ ନାଇଁ, ମୁଁ ସେମିତି ହବାକୁ ଦେବିନି। ମୁଁ ମୋ ମୁହଁ ଦେଖେଇ ଦେବି, ଦେଖେଇ ଦେବି ମୋ ମୁହଁ। କିନ୍ତୁ ବାବୁ, ମୋର ଗୋଟେ କଥା ଆପଣଙ୍କୁ ରଖିବାକୁ ପଡିବ।
ନିଶ୍ଚୟ, କୁହ।
ମୋ ମୁହଁ ଦେଖି ସାରିବା ପରେ ଆପଣ ଆପଣଙ୍କ ପାଟିକି ଚୁପ୍ ରଖିବେ, ମତେ କିଛି ବି ପଚାରିବେନି। ଏଇଟା ମୋ ତରଫରୁ ଆପଣଙ୍କୁ ଅନୁରୋଧ ବାବୁ, ଆପଣଙ୍କୁ ଆପଣଙ୍କ ସ୍ତ୍ରୀଙ୍କ ନିୟମ।
ଏଇ, ଭଲ ତ ରଣନୀୟ ଖେଳ ଖେଳୁଥିଲ ତୁ। ହେଲେ ସୁନ୍ଦରୀ, ମୋ ସ୍ୱାମୀ ତ ମୁହଁ ଦେଖିବେ, ତତେ କିଛି ପଚାରିବେ। ଏମିତି କି ଅସୁବିଧା ଅଛି ଯେ ତୁ ନିୟମ ଖାଇ ଦଉଛୁ?
ଦିଦି, ମୁଁ ଭଲ ଭାବରେ ଜାଣିଛି ବାବୁ ତମକୁ ବହୁତ ଭଲ ପାଆନ୍ତି। ତମକୁ ଗୋଟେ କିଡନୀ ଦେଇ ତମକୁ ବଞ୍ଚେଇ ଦେଇଥିବାରୁ ମୋ ମୁହଁ ଦେଖି ସାରିବା ପରେ ବାବୁ କୃତଜ୍ଞତାର ପାହାଡ଼ ମୋ ମୁଣ୍ଡ ଉପରେ ଅଜାଡ଼ି ଦେବେ, ଯୋଉଟାକି ମତେ ବହୁତ କଷ୍ଟ ଲାଗିବ। ଭକ୍ତିର ପୁଷ୍ପାଞ୍ଜଳିରେ ଏମିତି ପୋତି ପକେଇବେ ଯେ ମୁଁ ଅଣନିଶ୍ୱାସୀ ହେଇଯିବେ। ସେଇଥିପାଇଁ ନିୟମ ପକେଇଥିଲି ଦିଦି, ଆଉ କିଛି ନାହିଁ।
ତମେ ଜମା ବ୍ୟସ୍ତ ହୁଅନି। ତମ ନିୟମ ନିଶ୍ଚୟ ମୁଁ ସମ୍ମାନ କରେ। ଏବେ ତମେ ତମ ମୁହଁ ଦେଖାଅ, ତମେ ତମ ମୁହଁ ଦେଖାଅ ସୁନ୍ଦରୀ।
ଏଇ ଦେଖନ୍ତୁ ବାବୁ, ସୁନ୍ଦରୀର ସୁନ୍ଦର ମୁହଁ।
ଚାହତ ସେ ଦେଇଥିଲା ମିଛର ସିନ୍ଦୁର, ସେ ସିନ୍ଦୁର ହେଲା ତାର ଆଖିର ଧାର। ଚାହତ ସେ ଦେଇଥିଲା ମିଛର ସିନ୍ଦୁର, ସେ ସିନ୍ଦୁର ହେଲା ତାର ଆଖିର ଧାର। କେମିତି ଲୁଚିବ ସିଏ, କାହାକୁ କହିବ ସିଏ? କେମିତି ଲୁଚିବ ସିଏ, କାହାକୁ କହିବ ସିଏ? ଦୁନିଆରେ ପ୍ରେମ, ଦୁନିଆରେ ପ୍ରେମ ଯାଇଛି ଜିତି। ସୁନ୍ଦରୀ ସଂଗୀତା, ସୁନ୍ଦରୀ ସଂଗୀତା, ସୁନ୍ଦରୀ ସଂଗୀତା ସପନ ସାଥୀ, ସୁନ୍ଦରୀ